ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ ଛେନା ଝିଲି ବନେଇବା ପାଇଁ, ତ ଆଜି ମୁଁ ତାଙ୍କ ପାଇଁ ଛେନା ଝିଲି ବନାଉଛି। ତ ସେଥିପାଇଁ ମୁଁ 1 ଲିଟର କ୍ଷୀରକୁ ଛିଣ୍ଡେଇକି ଛେନା ତିଆରି କରିଲି ଆଉ ସେଥିରେ ଥଣ୍ଡା ପାଣି ଦେଇକି ତାର ଏକ୍ସଟ୍ରା ପାଣିକୁ କାଢ଼ିଦେଲି। ତାପରେ ଚିନି ଶିରା ପାଇଁ 1 କପ୍ ଚିନି, 2 କପ୍ ପାଣି ଆଉ 3ରୁ 4ଟି ଗୁଜୁରାତିକୁ ଦେଇକି ଅଠାଳିଆ ହେବା ଯାଏ ଫୁଟେଇ ନେଲି। ଏବେ ଛେନାରେ 1 ଚାମଚ ସୁଜି, 1 ଚାମଚ ମଇଦା, 1 ଚାମଚ ଗୁଣ୍ଡ କରିଥିବା ଚିନି, ଅଳ୍ପ ଗୁଜୁରାତି ଗୁଣ୍ଡ ଆଉ 1 ପିଞ୍ଚ ଖାଇବା ସୋଡ଼ା ଦେଇକି ମିକ୍ସ କରିଲି ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ସଫ୍ଟ କରିକି ଚକଟି ନେଲି। ତାପରେ ଏଇ ଛେନାର ଚକଟାକୁ ଗୋଟେ ପାଇପିଂ ବ୍ୟାଗରେ ଭରିକି ପାଇପିଂ ବ୍ୟାଗର ସାମ୍ନାକୁ ଟିକେ କାଟିଦେଲି ଆଉ ତାପରେ ସେଥିରୁ ମୁଁ ଛେନା ଝିଲିର ସେପ୍ ଦେଇଦେଲି। ଯଦି ପାଇପିଂ ବ୍ୟାଗ୍ ନାହିଁ, ତ ଆପଣ ତା ଜାଗାରେ ବଳି ଯାଇଥିବା କ୍ଷୀର ପ୍ୟାକେଟ୍ ନହେଲେ ତ ତେଲ ପ୍ୟାକେଟ୍ ବି ୟୁଜ୍ କରିପାରିବେ। ଏବେ ଏସବୁ ବନେଇଥିବା ଛେନା ଝିଲିକୁ ମିଡ଼ିୟମ୍ ଗରମ ତେଲରେ ବ୍ରାଉନ୍ କଲର୍ ଆସିବା ଯାଏ ଛାଣି ନେଲି। ସେମିତି ବି ୟାକୁ ଶିରାରେ ଦେଲା ପରେ ତାର କଲର୍ ଟିକେ ଲାଇଟ୍ ହେଇଯାଏ, କିନ୍ତୁ ଯଦି ଆପଣ ଚାହିଁବେ ତ ହାଲକା ବ୍ରାଉନ୍ କଲର୍ ଆସିଲେ ତାକୁ ତେଲରୁ କାଢ଼ି ଦେଇପାରିବେ। ଯେଉଁ ଶିରା ବନେଇଥିଲି ସେଇଟା ଥଣ୍ଡା ହେଇଯାଇଥିଲା, ତ ତାକୁ ହାଲକା ଟିକେ ଉଷୁମ କରିକି ସେଥିରେ ଛାଣିକି ରଖିଥିବା ଛେନା ଝିଲିକୁ ଦେଇଦେଲି ଆଉ ତାକୁ କଭର କରିକି 2 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେଲି। ଆଉ 2 ଘଣ୍ଟା ପରେ ସବୁ ଛେନା ଝିଲି ରସ ଟାଣିକି ଫୁଲି ଯାଇଛି ଆଉ ଏଇଠି ରେଡ଼ି ହେଇଗଲା ଆମର ଛେନା ଝିଲି। ଏବେ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଛେନା ଝିଲି କେଉଁ ଜାଗାର ଫେମସ୍।